ନମସ୍କାର ଦର୍ଶକ ବନ୍ଧୁ, ସୁରଭିର ପ୍ରସଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଶୋକ ବେହେରା। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ରହିଛି ଏଠି ସବୁ ନକଲି ନକଲି। ପ୍ରସଙ୍ଗର ନାଁ ଆମେ ଏଇଥିପାଇଁ ଏମିତି ରଖିଛୁ, ଆପଣମାନେ ଭଲ ଭାବରେ ଜାଣିଥିବେ ବିଗତ କିଛି ବର୍ଷ ଧରି ବ୍ୟବସାୟିକ ପେଣ୍ଠସ୍ଥଳୀ କୁହାଯାଉଥିବା କଟକ ସହରରୁ ନକଲି ଚାଉଳ, ନକଲି ଅଣ୍ଡା, ନକଲି ମସଲା ଏବଂ ନକଲି ସସ୍ ଯାହା ଠାବ କରାଯାଇଛି। ଏବେ ପୁଣି ଥରେ ନକଲି ପନିର ଆସିଛି ବଜାରକୁ, ଯାହା କୁହାଯାଉଛି ପଶ୍ଚିମବଙ୍ଗରୁ କଟକ ଚେର ଲମ୍ବିଛି ନକଲି ପନିରର ଚେର। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ, ପନିର ଯେହେତୁ କ୍ଷୀରରୁ ପ୍ରସ୍ତୁତ କରାଯାଏ, ପନିରକୁ ଆମେ ସମସ୍ତେ ଅମୃତ କହୁ, କିନ୍ତୁ ସେଇ ଅମୃତ ଆଜି ବିଷ ହେଇକି ସାଧାରଣ ଲୋକଙ୍କ ଖାଦ୍ୟ ଥାଳିରେ ପରସା ଯାଉଛି। ଏଠି ପ୍ରସଙ୍ଗକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଖାଲି ଗୋଟେ କଥା ମନେ ପକାଇ ଦେବାକୁ ଚାହେଁ। ଆପଣମାନେ ଭଲ ଭାବରେ ଜାଣିଥିବେ, ଯେତେବେଳେ ବାଲିଯାତ୍ରା ଚାଲେ, ବାଲିଯାତ୍ରାର ଆରମ୍ଭ ଦିନରୁ କଟକବାସୀଙ୍କୁ ଉତ୍କୃଷ୍ଟ ମାନର ଏବଂ ସ୍ୱାସ୍ଥ୍ୟକର ଖାଦ୍ୟ ପରସିବା ପାଇଁ ଯିଏ ଅଛନ୍ତି ସିଏମ୍ସିର ଫୁଡ଼୍ ସ୍କ୍ୱାଡ଼ ବୁଲି ବୁଲି ବାଲିଯାତ୍ରା ସାରା ବୁଲି ବୁଲି ଯେଉଁ ଅସ୍ୱାସ୍ଥ୍ୟକର ଖାଦ୍ୟ କଥା କୁହନ୍ତୁ ତାକୁ ନଷ୍ଟ କରନ୍ତି, କାରଣ କଟକବାସୀଙ୍କୁ ଉତ୍କୃଷ୍ଟ ମାନର ଖାଦ୍ୟ ପରସିବା ସିଏମ୍ସିର ଲକ୍ଷ୍ୟ ଥାଏ। ଏବେ ସାଧାରଣ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ପଶ୍ଚିମବଙ୍ଗରୁ କଟକ ଆସୁଛି ଏଇ ନକଲି ପନିର କଥା କୁହନ୍ତୁ କିମ୍ବା ନକଲି ଚାଉଳ, ଅଣ୍ଡା ଯାହା ବି ହେଉ, ଯେତେବେଳେ ରାଜ୍ୟ ସୀମା ଦେଇକି ପ୍ରବେଶ ପଥରେ ଆସୁଛି, ସେତେବେଳେ ପୋଲିସ କରୁଛି କ'ଣ? ପ୍ରଶ୍ନ ବି ଆସୁଛି, ଯେଉଁ ସିଏମ୍ସିର ଫୁଡ଼୍ ସ୍କ୍ୱାଡ଼ ବାଲିଯାତ୍ରାରେ ବୁଲି ବୁଲି ଉକ୍ତ ଖାଦ୍ୟକୁ ନଷ୍ଟ କରୁଥିଲେ, ଖାଦ୍ୟର ମାନ ପରକ୍ଷା କରୁଥିଲେ, ଏବେ ସେଇ ସିଏମ୍ସି ଫୁଡ଼୍ ସ୍କ୍ୱାଡ଼ର ବାବୁମାନେ କରୁଛନ୍ତି କ'ଣ? ସାଧାରଣ ଲୋକଙ୍କ ସୁରକ୍ଷା କଥା ଚିନ୍ତା କରୁଥିବା ସରକାରୀ ବାବୁମାନେ କ'ଣ କରୁଛନ୍ତି? ଯେଉଁମାନେ ବାଲିଯାତ୍ରାରେ ଛୋଟମୋଟ ବ୍ୟବସାୟ କରନ୍ତି, ଯେଉଁମାନେ ବାଲିଯାତ୍ରାରେ ସାଧାରଣ ଗୁପଚୁପ୍ ଚାଟ୍ କଥା କୁହନ୍ତୁ ବିକ୍ରି ବଟା କରିକି ନିଜର ପରିବାର ପ୍ରତିପୋଷଣ କରନ୍ତି, ସେମାନେ ବହୁତ ସାଧାରଣ ଲୋକ, ବହୁତ ଛୋଟ ଛୋଟ ଲୋକ। ଯେଉଁମାନେ କିନ୍ତୁ ଏଇ ନକଲି ଗୁଟକା କଥା କୁହନ୍ତୁ, ନକଲି ଚାଉଳ କଥା କୁହନ୍ତୁ ଏବଂ ଏବେ ନକଲି ପନିର କଥା କୁହନ୍ତୁ, ସେଇମାନେ ବୋଧହୁଏ ସମାଜର ଜଣେ ଜଣେ ବଡ଼ ପଣ୍ଡା। ବୋଧହୁଏ ସେଇମାନଙ୍କ ପାଇଁ, ସେଇଥିପାଇଁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଡରୁଛନ୍ତି କି ସିଏମ୍ସିର କର୍ମଚାରୀ? ପ୍ରଶ୍ନ ଆମେ କରିବୁ ଏଇଥିପାଇଁ, ଯେହେତୁ ସାଧାରଣ ଲୋକଙ୍କ କଥା ଆସିଛି, ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ କଥା ଆସିଛି। ପ୍ରତ୍ୟେକ ଦିନ ଯେହେତୁ କଟକ ଗୋଟିଏ ହାଇକୋର୍ଟ କଟକରେ ଅଛି ଏବଂ କଟକକୁ ବ୍ୟବସାୟ କରିବା ପାଇଁ ରାଜ୍ୟର ଭିତରୁ ଅନେକ ଲୋକ ଏବଂ ରାଜ୍ୟ ବାହାରୁ ଅନେକ ଲୋକ ଆସନ୍ତି। ପ୍ରତ୍ୟେକ ଦିନ ଲୋକଙ୍କୁ ପନିର ଯେହେତୁ ଗୋଟେ ସୁସ୍ୱାଦୁ ଖାଦ୍ୟ, ବିଷ ଭଳି ପରସାଯାଏ ସାଧାରଣ ଲୋକଙ୍କ ଖାଦ୍ୟରେ। ଏବେ ପ୍ରଶ୍ନ ଉଠେ, ଯେଉଁ ପନିର କଲିକତାରୁ ଆସୁଛି କଟକ, କେମିତି ଆସୁଛି? ଏଇଥିରେ ବୋଧହୁଏ ସିଏମ୍ସି କଥା କୁହନ୍ତୁ, କିନ୍ତୁ ରାଜ୍ୟର ଯେଉଁମାନେ ସୀମା ସୁରକ୍ଷାରେ ଅଛନ୍ତି ବଡ଼ ବଡ଼ ବାବୁମାନେ, ସେଇମାନଙ୍କର ଏଇଥିରେ ଭାଗ ନାହିଁ ତ, ନା ସେଇମାନଙ୍କ ଜାଣତରେ ଚାଲୁନି ତ ଏମିତି ବ୍ୟବସାୟ? କାରଣ ଯଦି ଆପଣମାନେ ବାଲିଯାତ୍ରା ବେଳେ ବୁଲି ବୁଲିକି ଯେଉଁ ଷ୍ଟଲ୍, ଛୋଟିଆ ଛୋଟିଆ ଷ୍ଟଲ୍ ଅଛି, ଲୋକଙ୍କ ସୁରକ୍ଷା କଥା ଚିନ୍ତା କରି, ଲୋକଙ୍କ ସ୍ୱାସ୍ଥ୍ୟ କଥା ଚିନ୍ତା କରିକି ବାଲିଯାତ୍ରାରେ ସେ ଯେଉଁ ଖାଦ୍ୟକୁ ନଷ୍ଟ କରନ୍ତି, ତାକୁ ବଜାରରେ ନେଇକି, ବଜାରରୁ ନେଇକି ଭଟେଇକିରି ଫିଙ୍ଗି ଦିଅନ୍ତି, ମାଟି ଖୋଳିକି ପୋତି ଦିଅନ୍ତି, ତ ପୁଣି ଥରେ ସେମିତି କାହିଁକି କରାଯାଉନି? ସିଏମ୍ସିର ଯେଉଁ ଫୁଡ଼୍ ସ୍କ୍ୱାଡ଼ ଅଛି, ପ୍ରଶ୍ନ ସେଇମାନଙ୍କୁ, ଉତ୍ତରଦାୟୀ ଆପଣ, କାହିଁକି ଆପଣମାନେ ପୁଣି ଥରେ ବଜାରରେ ପ୍ରତ୍ୟେକ ଦିନ ବୁଲି ବୁଲି ଯେଉଁ ବଜାରରେ ଖାଦ୍ୟ ପରସା ଯାଉଛି ସାଧାରଣ ଲୋକଙ୍କୁ, ହୋଟେଲରେ ହେଉ କିମ୍ବା ଖାଦ୍ୟ ସାମଗ୍ରୀ ଯେଉଁଠି ଦୋକାନରେ ବିକ୍ରି ବଟା କରାଯାଉଛି, ମସଲା କଥା କୁହନ୍ତୁ, ଗୁଟକା କଥା କୁହନ୍ତୁ, ସସ୍ କଥା କୁହନ୍ତୁ, ପ୍ରତ୍ୟେକ ଦିନ ଆପଣଙ୍କର ଯେହେତୁ ସେଇଟା ଡ୍ୟୁଟି, ଆପଣ ବୁଲି ବୁଲି କରିପାରିବେ। ପ୍ରସଙ୍ଗରେ ଏଇ କଥା ଆଲୋଚନା ଆମେ ଏଇଥିପାଇଁ କଲୁ, ଯେହେତୁ ପନିର ଗୋଟେ ଅମୃତ ଭଳି କୁହାଯାଏ, ପନିରକୁ ଅମୃତ କୁହାଯାଏ ଖାଦ୍ୟରେ, କିନ୍ତୁ ଅମୃତ ବଦଳରେ ଅମୃତକୁ ବିଷ କରି ବଜାରରେ ବିକ୍ରି ଯାଉଛି। ପ୍ରଶ୍ନ ରହିବ ସାଧାରଣ ଲୋକଙ୍କ ପାଇଁ, ପ୍ରଶ୍ନ ରହିବ ସରକାରୀ ବାବୁମାନଙ୍କ ପାଇଁ, ଆମେ ଯାହା ଖାଉଛେ ତାହା କେତେ ସୁରକ୍ଷିତ? ଏବେ ସାଧାରଣ ଲୋକଙ୍କ ମନରେ ଗୋଟେ ଛନକା ପଶିଛି, କାରଣ ବଜାରରେ ଯେତେବେଳେ ନକଲି ଅଣ୍ଡା, ନକଲି ଚାଉଳ, ନକଲି କହିପାରିବେ ଯାହା ଆମର ନୁଡ଼ୁଲ୍ସ ଆସୁଛି ଏବଂ ଏବେ ପନିର, ସାଧାରଣ ଲୋକ ଏବେ ଆତଙ୍କିତ ହୋଇପଡ଼ିଛନ୍ତି, ଭୟଭୀତ ହୋଇପଡ଼ିଛନ୍ତି। ଯାହା ଆପଣ ବଜାରରୁ କିଣୁଛନ୍ତି ତାହା ଠିକ୍ କିମ୍ବା ଭୁଲ, ତାହା ଅସଲି ନା ନକଲି? ତ ଆମେ ଆମ ସୋସିଆଲ ମିଡ଼ିଆ ପେଜ୍ରେ ଏଇ ମତାମତ ଅପେକ୍ଷାରେ, ଆପଣମାନଙ୍କ ମତାମତ ଅପେକ୍ଷାରେ ରହିବୁ। ଆପଣଙ୍କ ବ୍ୟବହାର କରୁଥିବା ନିତ୍ୟ ବ୍ୟବହାର ଜିନିଷରେ ଆପଣ କେତେ ପରିମାଣର ଅସଲି ଖାଦ୍ୟ ଖାଉଛନ୍ତି ଯାହା ଆପଣ ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ? ଯଦି ଆଜିର ପ୍ରସଙ୍ଗ ଆପଣଙ୍କୁ ଭଲ ଲାଗେ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ମଧ୍ୟ ନିଶ୍ଚିତ ଏହି ପ୍ରସଙ୍ଗରେ ଦେବାକୁ ଭୁଲିବେନି ଆମ ସୋସିଆଲ ମିଡ଼ିଆ ସାଇଟ୍ରେ। ସେହି ପର୍ଯ୍ୟନ୍ତ ନୂଆ ଏକ ଅଧ୍ୟାୟ ଆଉ ନୂଆ ଏକ ପ୍ରସଙ୍ଗ ନେଇ ଆମେ ଆସିବୁ ସୁରଭି ଟିଭିର ୟୁଟ୍ୟୁବ୍ ପେଜ୍ରେ। ସେହି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।